ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ପ୍ରଥମ ଅପଡ଼େଟ୍ ରହୁଛି, ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି, ଚିନ୍ତା ବଢ଼ାଇଲା ଚୀନ ପ୍ରଜାତି କରୋନା। କରୋନା ମୁକାବିଲା ପାଇଁ 27ରେ ଡ୍ରାଏ ରନ୍, ସାମାଜିକ ଦୂରତା, ମାସ୍କ ପରିଧାନ, ହାତ ଧୋଇବାକୁ ଗୁରୁତ୍ୱ। ଓଡ଼ିଶାରେ ସଂକ୍ରମିତ ହାର 0.05%। ତିନି ସହରରେ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ହେଉଛି ପରୀକ୍ଷା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ଆସୁଛି। ପୁଣି ଥରେ ମଧ୍ୟ ଏହାର ଯଦି ପ୍ରଭାବ ବଢ଼ି ଚାଲେ, ତେବେ ପୁଣି ଥରେ ସେଇ ପୂର୍ବାବସ୍ଥା ସ୍କୁଲମାନଙ୍କରେ ହୋଇପାରେ ଏବଂ ପୁଣି ଥରେ ସ୍କୁଲ ବନ୍ଦ ରହିପାରେ, ଅନଲାଇନ୍ କାର୍ଯ୍ୟକ୍ରମ ଜାରି ରହିପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚୀନରେ ଦିନକରେ 3.7 କୋଟି କରୋନା ସଂକ୍ରମିତ। ରାଜ୍ୟ ସରକାରଙ୍କୁ କେନ୍ଦ୍ରର ନିର୍ଦ୍ଦେଶ, କରୋନା ଭିତ୍ତିଭୂମି ପ୍ରସ୍ତୁତ ରଖ। ଆସିଗଲା good news. Government of Odisha finance ଡିପାର୍ଟମେଣ୍ଟରୁ ଗଣଶିକ୍ଷକମାନଙ୍କର ଆନ୍ଦୋଳନର ଫଳ ଆସିଛି। ତ ଦେଖନ୍ତୁ, ଏ ରହିଛି ଲେଟର ନମ୍ବର 32851, 23/12/22ରେ ଏସ୍ଏମ୍ଇଙ୍କୁ ରହିଛି ଚିଠି। Representation of State Primary Teachers Ex-Cadre ମହାସଂଘ ତରଫରୁ ଯେଉଁ ଆସିଥିଲା ମେମୋରାଣ୍ଡମଟି, ରିପ୍ରେଜେଣ୍ଟେସନଟି। The undersigned is directed to send herewith a copy of the representation dated nil State of Primary Teachers Ex-Cadre Mahasangh, Odisha, Bhubaneswar for necessary action. Necessary action ନେବା ପାଇଁ ଦିଆଯାଇଛି, ଗଣଶିକ୍ଷା ବିଭାଗକୁ ଚିଠି ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଏବଂ ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ବୋଲି କହିବାକୁ ଗଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଯୁକ୍ତି ଦୁର୍ନୀତି ମାମଲା, 53 ପ୍ରାଥମିକ ଶିକ୍ଷକଙ୍କ ଚାକିରି ବାତିଲ କଲେ ହାଇକୋର୍ଟ। ରାଜ୍ୟରେ ପୁଣି ପ୍ରାଥମିକ ଶିକ୍ଷକଙ୍କର ଚାକିରି ବାତିଲ ହୋଇଛି। କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ 53 ଜଣ ପ୍ରାଥମିକ ଶିକ୍ଷକଙ୍କ ଚାକିରି ବାତିଲ ହୋଇଛି। ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି ଶୁକ୍ରବାର ଦିନ ଏହି ମାମଲାର ଶୁଣାଣି କରିଛନ୍ତି। ଆହୁରି ଅନେକ ଚାକିରି ବାତିଲ ହେବାର ଆଶଙ୍କା ରହିଛି। ଅଭିଯୋଗ ଅନୁଯାୟୀ ସେମାନଙ୍କ ମଧ୍ୟରୁ ଅଧିକାଂଶ ବେଆଇନ ଭାବେ ଚାକିରି ପାଇଥିଲେ। ଶିକ୍ଷକ ନିଯୁକ୍ତି ମାମଲାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ନେଇ ରାଜ୍ୟ ରାଜନୀତିରେ ଏବେ ମଧ୍ୟ ଉତ୍ତେଜନା ଜାରି ରହିଛି। କୋଲକାତା ହାଇକୋର୍ଟରେ ଅନେକ ମାମଲା ବିଚାରାଧୀନ ରହିଛି। ପ୍ରାଥମିକ ଶିକ୍ଷକ ନିଯୁକ୍ତି ମାମଲାରେ ଶୁଣାଣି ଶୁକ୍ରବାର ଦିନ ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲିଙ୍କ ବେଞ୍ଚରେ ହୋଇଥିଲା। ଏହା ପୂର୍ବରୁ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ହେତୁ 269 ଶିକ୍ଷକଙ୍କୁ ବରଖାସ୍ତ କରାଯାଇଥିଲା। ଶୁକ୍ରବାର ସେମାନଙ୍କ ବିଷୟରେ ଶୁଣାଣି ହୋଇଥିଲା। ହାଇକୋର୍ଟର ସୂତ୍ର ଅନୁଯାୟୀ, ବହିଷ୍କୃତ ପ୍ରାଥମିକ ଶିକ୍ଷକଙ୍କ ଆଫିଡେଭିଟ୍ ଯାଞ୍ଚ କରିବା ପରେ ଜଷ୍ଟିସ୍ ଗାଙ୍ଗୁଲି ପ୍ରଥମ ପର୍ଯ୍ୟାୟରେ 53 ଜଣଙ୍କ ଚାକିରି ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସେମାନଙ୍କ ମଧ୍ୟରୁ ଜଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜାଣିବାକୁ ମିଳିଛି ଯେ ଏହି ମାମଲାରେ ବରଖାସ୍ତ ହୋଇଥିବା ବ୍ୟକ୍ତିଙ୍କ ଶୁଣାଣି ଦିନସାରା ଜାରି ରହିଥିଲା। ଫଳସ୍ୱରୂପ ଆହୁରି ଅନେକ ଲୋକଙ୍କ ଚାକିରି ବାତିଲ ହେବାର ଆଶଙ୍କା ରହିଛି। ଜଷ୍ଟିସ୍ ଗାଙ୍ଗୁଲିଙ୍କ ନିର୍ଦ୍ଦେଶକୁ ବିଜେପି ନେତା ସାମିକ ଭଟ୍ଟାଚାର୍ଯ୍ୟ, ସିପିଏମ୍ ନେତା ବିକାଶ ରଞ୍ଜନ ଭଟ୍ଟ ସ୍ୱାଗତ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ରହିଛି, ଦେଖନ୍ତୁ, ନ୍ୟୁଜ୍ଟି ରହିଛି, DA increase, the formula for calculation of dearness allowance will change again in the new year. Details ରହିଛି, ଦେଖନ୍ତୁ। Big news has come out for central employees. The matter is related to dearness allowance. That's why it is important to pay attention. Dearness allowance will now increase next year, but it is important to know how to calculate. କିପରି କାଲକୁଲେସନ୍ ହେବ ଡିଏ ଏବଂ ଦେଖନ୍ତୁ ଏବେ କ'ଣ ରହୁଛି ସୂଚନା। Because in the new year the calculation of dearness allowance will be done with the new formula. Apart from this, the central employees will also have to pay tax on the DA hike received. DA ଯେଉଁ ହାଇକ୍ ହେବ, ତାପରେ ମଧ୍ୟ ଟ୍ୟାକ୍ସ ଦେବାକୁ ପଡ଼ିବ ଏବେ। Actually, the Ministry of Labour and Employment has changed the calculation formula regarding dearness allowance. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହୁଛି ବଡ଼ update. Changes in the base year of DA hike. The Labour Ministry had changed the base year of DA hike in 2016. A new series of wage rate index has been released. According to Labour Ministry, the new series with base year 2016 is equal to 100 will replace the old series with base year 1963 65. Under the seventh pay commission, the amount of dearness allowance is calculated by the multiplying current rate of dearness allowance with the basic pay. The basic pay ସହିତ ଯେଉଁଟା multiply ହେଉଛି DA, the current rate percentage is 12% if your basic pay is 18,000 DA, ତ by 100 into 12 into by 100 କରାଯିବ। Dearness allowance percentage equal to average of CPI of last 12 months, 115.76. Now whatever comes will be divided by 115.76. The number that comes will be multiplied by 100.
ତ ଏଇ କାଲକୁଲେସନ୍ରେ ଆସିବ ଡିଅରନେସ୍ ଆଲାଉନ୍ସ ଏବଂ ତାହା ମଧ୍ୟ ଟ୍ୟାକ୍ସେବୁଲ୍ ହେବ। ଦେଖିବା ପରବର୍ତ୍ତୀ update. Office of the District Education Officer, Balasore, 18165, dated ରହିଛି 22/12/22ରେ। ଅଲ୍ ବିଓଙ୍କୁ ରହିଛି ଚିଠି। Publication of final gradation list of teacher in level VB category 1ରେ final gradation list publish ହୋଇଯାଇଛି। With reference to the subject cited above, I am to inform you that level VBର category 1ରେ promoted ହେଇଛନ୍ତି, ଲେଭେଲ୍ 4 HMକୁ ହେବା ପାଇଁ ଯେଉଁ ପ୍ରମୋସନ୍ ରହିଛି, ପ୍ରିପେୟାର ହୋଇସାରିଛି। Here for your reference. Further, you are requested to verify the same and intimate any omission. Omission ଯଦି କିଛି ହେଇଥାଏ, ତାକୁ କରିବା ପାଇଁ କୁହାଯାଇଛି। Gradation list on the undersigned on 26/12/22 by 10 am positively, as DLPC meeting has been proposed to be held on the same day. ସେଇ 26/12ରେ ହେବାକୁ ଯାଉଛି DLPC meeting. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ମଧ୍ୟ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ବାଲେଶ୍ୱର, 22/12/22 ରହିଛି 3176, to Block Education Officer, ABO cum BRCCଙ୍କୁ ରହିଛି ଚିଠି। Utilization of youth and eco club grants for the year 2022-23, 2022-23 ପାଇଁ ୟୁଟିଲାଇଜେସନ୍ ପାଇଁ ରହିଛି ଚିଠି। With reference to the subject cited above, I am to intimate you that the limit already been fixed, limit fix ହେଇସାରିଛି ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ, ସେକେଣ୍ଡାରୀ ଏବଂ ହାୟର ସେକେଣ୍ଡାରୀ ସ୍କୁଲମାନଙ୍କ ପାଇଁ। ଷ୍ଟେଟମେଣ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି with this letter towards utilization of youth and eco club. Youth ଆଉ ଇକୋ କ୍ଲବ୍ରେ 2022-23 ପାଇଁ ଯାହା ୟୁଟିଲାଇଜ୍ କରିବା କଥା, limit amount for elementary school ରହିଛି 5000, ସେକେଣ୍ଡାରୀ ପାଇଁ ରହିଛି, ହାୟର ସେକେଣ୍ଡାରୀ ପାଇଁ ରହିଛି 15,000 per school. The OSEPA guideline in this regard vide letter number 15003 dated 24/11/22 is enclosed herewith for your reference. You are requested to issue necessary instruction to all concerned school to utilize these grants strictly as per OSEPA guideline. OSEPA guideline ଅନୁସାରେ ତାକୁ କଭର କରିବା ପାଇଁ କୁହାଯାଇଛି। Concerned CRCC will closely monitor these activities in their respective schools. All schools must be intimated to prepare documentation at their level in respect of utilization of this grant. ସମସ୍ତେ ଇଣ୍ଟିମେସନ୍ ଦିଆଯିବ ଡକୁମେଣ୍ଟେସନ୍ କରିବା ପାଇଁ, ଗ୍ରାଣ୍ଟ ଯେଉଁଟା ୟୁଟିଲାଇଜ୍ କରୁଛନ୍ତି। ଫଟୋ ପର୍ଟିକୁଲାର ପ୍ଲେସ୍ର space must be taken and kept in the school record before starting this work. ଏହି କାର୍ଯ୍ୟ କରିବା ପୂର୍ବରୁ ତା'ର ଫଟୋ ନିଆଯିବ ଏବଂ ଆଫ୍ଟର କମ୍ପ୍ଲିସନ୍ ପରେ ଫଟୋ ମଧ୍ୟ ଦିଆଯିବ। ତ where flag post plantation work to be done, ଯେଉଁଠି ଫ୍ଲାଗ୍ ପୋଷ୍ଟ ଆଉ ପ୍ଲାଣ୍ଟେସନ୍ କରାଯିବ, ତାର କ୍ୟାମ୍ପସ୍ ମଧ୍ୟ ଏ କମିଟି କରାଯିବ ଏକୁ ଏନକ୍ୱାରି କରିବା ପାଇଁ। କମିଟିରେ ବ୍ଲକ୍ ଲେଭେଲ୍ କମିଟି ରହିବେ BO, ABO cum BRCC, nodal headmaster of secondary school, CRCC concern cluster, block accountant cum support staff. ତ ସେଥିପାଇଁ ଜାନୁଆରୀ 2022 ସୁଦ୍ଧା ପଜିଟିଭଲି ଗୋଟେ କାର୍ଯ୍ୟ କରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଏଥିରେ ଯେଉଁ ରେଫରେନ୍ସ ହେଇଛି ଯେଉଁ ଚିଠିଟି, ତାକୁ ମଧ୍ୟ ଦେଖିବା କ'ଣ ରହିଛି ଗାଇଡ଼ଲାଇନ୍। ତ ଗାଇଡ଼ଲାଇନ୍ଟି ଦେଖନ୍ତୁ, 24/11/22ରେ ଥିଲା। ଓସେପା ତରଫରୁ 15003 ଶ୍ରୀ ଅନୁପମ ସାହାଙ୍କ ପାଖରୁ ଥିଲା, ସମସ୍ତଙ୍କ ପାଖକୁ ରିଲିଜ୍ ହେଇଥିଲା ଚିଠିରେ। ତ ଦେଖନ୍ତୁ, ଏଠି ବୋଥ୍ ଅପର ପ୍ରାଇମେରୀ ଏବଂ ପ୍ରାଇମେରୀ ପାଇଁ ଥିଲା। ପ୍ରୋଭିଜନ୍ କ'ଣ ରହିଛି? ଷ୍ଟାଣ୍ଡ ଆଲୋନ୍ ଏଲିମେଣ୍ଟାରୀ ପାଇଁ ରହିଥିଲା 5000 ଟଙ୍କା, ଯାହାକି ପ୍ରାଇମେରୀ ପାଇଁ ରହିଥିଲା। ସେମାନଙ୍କ ପାଇଁ ରହିଛି ରିନୋଭେସନ୍ ଅଫ୍ ପରମାନେଣ୍ଟ ଫ୍ଲାଗ୍ ପୋଷ୍ଟକୁ ରିନୋଭେସନ୍ କରିପାରିବେ, ଫ୍ଲାଗ୍ ପୋଷ୍ଟକୁ କଲର୍ କରିପାରିବେ, ପରଚେଜ୍ କରିପାରିବେ MS pipe, ଯେଉଁଟାକି ଫ୍ଲାଗ୍ ପୋଷ୍ଟ ପାଇଁ, ଫ୍ଲାଗ୍ ପୋଲ୍ ପାଇଁ, ପ୍ରୋଭିଜନ୍ ଅଫ୍ ପୁଲି ମଧ୍ୟ କରିପାରିବେ ଏବଂ purchase of new national flag cotton rope as per actual. ସେଇ ଏଇ ଯେଉଁ ଚାରିଟି କାର୍ଯ୍ୟ ପାଇଁ ଏଠି 5000 ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ୟୁଟିଲାଇଜ୍ କରିପାରିବେ। ଯେହେତୁ ଏଲିମେଣ୍ଟାରୀ ପାଇଁ କେବଳ ରହିଛି 5000, ସେମାନଙ୍କ ପାଇଁ ଏତିକି କାର୍ଯ୍ୟ ରହିଛି। ଏବଂ ଫାଇଭରେ ରହିଛି plantation of useful trees, development of medicinal herbal garden in school, provision of equipments if any. ତ ଏଠି ଦେଖନ୍ତୁ ରଖାହେଇଛି ଜିରୋ, କାହିଁକିନା ଏଠି ସେ ଟୋଟାଲ୍ 5000 ପାଇଛନ୍ତି, କିନ୍ତୁ ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ଏଠି 5000 ଏଇ କାର୍ଯ୍ୟରେ ବିନିଯୋଗ କରିପାରିବେ, ୟୁଜଫୁଲ୍ ଗଛ ଲଗାଇ ପାରିବେ, development and decorative of peripheral of flag post. ତ ଏଠି ଏଲିମେଣ୍ଟାରୀ ପାଇଁ ନାହିଁ, କାହିଁକିନା 5000 ଟୋଟାଲ୍ ଥିଲା, ସେ ଚାରିଟି କାର୍ଯ୍ୟ କରିବେ। ଏଠି ହାୟର ସେକେଣ୍ଡାରୀ ଏବଂ ସେକେଣ୍ଡାରୀ ମାନେ 5000 କରିବେ ପୁଣି ଏଠି କାର୍ଯ୍ୟ। ତ ଦେଖନ୍ତୁ, ଟୋଟାଲ୍ ରହିଛି 5000, ଏଠି ଟୋଟାଲ୍ ରହିଛି 15,000, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି ସମସ୍ତଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।